Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଆପଣଙ୍କୁ ବାରମ୍ବାର କହି ରଖୁଛି, ଆଉଟସୋର୍ସିଂର ଯଦି ସମସ୍ତ ତଥ୍ୟ ପାଇବାକୁ ଚାହୁଁଛନ୍ତି, ଯେଉଁମାନେ ବି ନୂଆ କରି ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ ବା ନୂଆ କରି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଆଉଟସୋର୍ସିଂ କର୍ମଚାରୀ ହୁଅନ୍ତୁ, ଆଗରୁ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ଠିକ୍ କଥା ଅଛି। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଆଜି ହିଁ ଆଉଟସୋର୍ସିଂର ଯଦି ସମସ୍ତ ତଥ୍ୟ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜେନ୍ୟୁନ୍ ଆଉ ଅଥେଣ୍ଟିକ୍ ନ୍ୟୁଜ୍ ଆଉଟସୋର୍ସିଂର ସବୁବେଳେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରେ, ତେଣୁକରି ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହାକି ଆପଣଙ୍କର ଜାଣିଥିବେ, ଲୋୟର ପିଏମ୍ସିରେ ଏବେ ବି ଆପଣଙ୍କର ଷ୍ଟ୍ରାଇକ୍ ଜାରି ରହିଛି। ଯାହା ବି କାଲି ଆଲୋଚନା ହେଇଛି, ପୁରା ଡିଟେଲ୍ସ ଏ ଟୁ ଜେଡ଼୍ ମୁଁ ଆପଣଙ୍କୁ କହିବି। ମୁଖ୍ୟ ଶାସନ ସଚିବ ଯେଉଁ ଅନୁ ଗର୍ଗ ଅଛନ୍ତି, ତାଙ୍କ ସହିତ ଆଲୋଚନା ହେଇଥିଲା। ଗୋଟେ 5 ଜଣିଆ ଟିମ୍ ଆପଣଙ୍କର ଯାଇଥିଲା, ଡେଲିଗେସନ୍ ଟିମ୍। ପୁରା ସମ୍ପୂର୍ଣ୍ଣ ବିବରଣୀ ଦେବି, ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ। ତା ସହିତ ନୂଆ କରି ଯଦି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯଦି ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଅପ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଠି ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆଉଟସୋର୍ସିଂର ଆନ୍ଦୋଳନ ଆପଣଙ୍କର ଆଜିକୁ ଯଦି ହେବ ଚତୁର୍ଥ ଦିନରେ ପହଞ୍ଚିଛି। ସରକାରଙ୍କ ସହିତ ଆଲୋଚନା ଆପଣଙ୍କର ଗତକାଲି ହେଇଥିଲା। ଏଠି ଆପଣ ଦେଖିପାରୁଥିବେ, ଡେଲିଗେସନ୍ ଟିମ୍ ବି ଯାଇଥିଲା। ଏଠି ଆପଣ ଦେଖିପାରୁଥିବେ, ଦାବିପତ୍ର ଦିଆହେଇଛି। ଏଠି ଆପଣଙ୍କର ଯିଏ ଅଛନ୍ତି କଣ୍ଟ୍ରାକ୍ଚୁଆଲ ଉଠିବାରେ ଯିଏକି ହିରୋ, ଯିଏକି ଆପଣଙ୍କର ଯେଉଁ ଜାଣିଥିବେ, ଇଏ ଅଛନ୍ତି ମୁକେଶ ମହାଲିଙ୍ଗ ସାର୍, ଯିଏକି ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ଆଉଟସୋର୍ସିଂର ବିଜୟ ମଲ୍ଲ ସାର୍ ସିଧାସଳଖ ଭାବରେ ଯାହା ବି ଆପଣଙ୍କର ଯେଉଁ ତଥ୍ୟ ରଖିଛନ୍ତି, ଏଠି ଆପଣଙ୍କର ଆଉଟସୋର୍ସିଂର ଦେଖିପାରୁଥିବେ। ଇଏ ଯେଉଁ ଦାବି ଅଛି, ତିନି ଦଫା ଦାବି, ଇଏ ଆପଣଙ୍କର ଏଠି ପ୍ରୋଭାଇଡ଼ କରିଛନ୍ତି। ଏଠି ଆପଣ ଯଦି ଦେଖିବା, ଯାହା ବି ଆଲୋଚନା ହେଲା, ଏଠି ଆପଣ ଦେଖିପାରୁଥିବେ କି ଆଉଟସୋର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ସମସ୍ତ କର୍ମଚାରୀ ତିନି ଦଫା ଦାବି ନେଇ ଆପଣଙ୍କର ଲୋୟର ପିଏମ୍ଜିକୁ ଓହ୍ଲାଇଛନ୍ତି। ମୁଖ୍ୟ ଦାବି ରହୁଛି, ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ପୁନର୍ନିଯୁକ୍ତି କରିବା, ତା ସହିତ ଯେଉଁ ଡେଲି ୱେଜେସ୍ ଯେଉଁ ଆଉଟସୋର୍ସିଂ କର୍ମଚାରୀ ଭାବେ ବିଚାର କରିବା ସମ୍ପର୍କିତ, ତା ସହିତ ସ୍ଥାୟୀକରଣ କରିବା। ଏଇ ଯେଉଁ ତିନି ଦଫା ଦାବି ଅଛି, ମଙ୍ଗଳବାରରୁ ଆନ୍ଦୋଳନ ଆପଣଙ୍କର ଯାହାକି ଆରମ୍ଭ ହୋଇଯାଇଛି। ଗତକାଲି ଆପଣଙ୍କର ସନ୍ଧ୍ୟାବେଳେ ଯେଉଁ ଦେଖିବା, ଏଠି ଆପଣଙ୍କର ବର୍ତ୍ତମାନ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଶାସନ କରୁଛି, ନିହାତି ଭାବରେ ତାଙ୍କର ଯେଉଁ ବିରୋଧୀ ଦଳ ନେତା ଅଛନ୍ତି, ଆପଣଙ୍କର କଂଗ୍ରେସ କଥା କୁହନ୍ତୁ ବା ଆପଣଙ୍କର ଯଦି କହିବା ବିଜେଡ଼ି କଥା କୁହନ୍ତୁ, ଏମାନଙ୍କର ଯେଉଁ ବିଧାୟକ ଅଛନ୍ତି, ସେମାନେ ଆସିକି ଆଉଟସୋର୍ସିଂକୁ ସପୋର୍ଟ କରୁଛନ୍ତି। ଏପଟେ ଦେଖିପାରୁଥିବେ କି ଏପଟେ ମହାସଂଘ ଆନ୍ଦୋଳନକୁ ବିରୋଧୀ ଦଳ ନେତାମାନେ ସମର୍ଥନ କରିକି ଆନ୍ଦୋଳନ ସ୍ଥଳରେ ପହଞ୍ଚୁଛନ୍ତି, ଯାହାକି ଏରସାମା ବାଲିକୁଦାର ବିଧାୟକ ଶାରଦା ପ୍ରସନ୍ନ ଜେନା, ଦେବଗଡ଼ର ଯେଉଁ ବିଧାୟକ ରହିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୋଗ ଦେଇ ବିଧାନସଭାରେ ଆମ ସ୍ୱରକୁ ଶାଣିତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାହାକି ଯେଉଁ ବିଧାନସଭା ବସୁଛି, ବିଧାନସଭାରେ ଆଉଟସୋର୍ସିଂର ତଥ୍ୟ ଉଠାଇବା ନେଇକି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତା ସହିତ ଅପରାହ୍ନରେ ସରକାରଙ୍କ ତରଫରୁ ଡାକରା ପାଇ ସଂଘର ଅଧ୍ୟକ୍ଷ ଯିଏ ରହିଲେ ପ୍ରଭାତ ମହାନ୍ତି ନେତୃତ୍ୱରେ ଗୋଟେ 5 ଜଣିଆ ପ୍ରତିନିଧିମଣ୍ଡଳ ଦଳ ଆଲୋଚନା କରିବା ପାଇଁ ମୁଖ୍ୟ ଶାସନ ସଚିବ ଆଉ ଯେଉଁ କମିଶନର ଅଛନ୍ତି ଦାବିପତ୍ର ଦେବା ସହ ଆଲୋଚନା କରିଥିଲେ। ଏଠି ଆପଣ ଦେଖିପାରୁଥିବେ କି ଦାବିପତ୍ର ଏଠି ଆପଣଙ୍କୁ ଦିଆଯାଉଛି। ମୁଁ ସବୁବେଳେ କହିଛି ଆପଣଙ୍କୁ, ଆଉଟସୋର୍ସିଂର ସବୁବେଳେ ମୁଁ ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ନ୍ୟୁଜ୍ ନିହାତି ଭାବରେ ମୁଁ ପ୍ରୋଭାଇଡ଼ କରେ। ତେଣୁକରି ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଆପଣ ଦେଖିପାରୁଥିବେ କି ସକାରାତ୍ମକ ନ ହେବାରୁ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ଅଧ୍ୟକ୍ଷ ଶ୍ରୀ ବିଶ୍ୱାଳ କହିଛନ୍ତି। ଆପଣଙ୍କର ଯେଉଁ ଶ୍ରୀ ବିଶ୍ୱାଳ ଯିଏ ଅଛନ୍ତି, ଯେଉଁ ଆଲୋଚନା ହେଲା, 5 ଜଣିଆ ପ୍ରତିନିଧି ମଣ୍ଡଳ ଯେଉଁ ଯାଇଥିଲେ ଭିତରକୁ, ଆପଣଙ୍କର ଯେଉଁ ଆଲୋଚନା ହେଲା, ଯାହାକି ଆଲୋଚନାରେ ଏମାନେ ଅସନ୍ତୁଷ୍ଟ, ତେଣୁକରି ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ସଭାକୁ ମହାସଂଘର ଉପଦେଷ୍ଟା ତଥା କର୍ମଚାରୀର ନେତା ବିଜୟ କୁମାର ମଲ୍ଲ, ଯିଏକି କଣ୍ଟ୍ରାକ୍ଚୁଆଲ ଉଠାଇବାର ନାୟକ ସାଜିଥିଲେ, ସିଏ ଆପଣଙ୍କର ବିଜୟ କୁମାର ମଲ୍ଲ, ସିଏ ବି ଡେଲିଗେସନ୍ ଟିମ୍ ସହିତ ଯାଇଥିଲେ। ସିଏ ବି ଏବେ ବି ଲୋୟର ପିଏମ୍ଜିରେ ଅଛନ୍ତି, ଯାହାକି ସପୋର୍ଟ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀକୁ। ସଭାପତି ସଞ୍ଜୟ ପଟ୍ଟନାୟକ ସାର୍ ଅଛନ୍ତି, ମହାସଚିବ ହେମନ୍ତ ବସ୍ତିଆ ଯିଏକି, ତା ସହିତ ଦୁଇ ଉପସଭାପତି ଯିଏକି ଗୌତମ ମହାରଣ୍ୟ, ପୂର୍ଣ୍ଣ ଆଉ ପୂର୍ଣ୍ଣ ମିଶ୍ର, ସାଧାରଣ ସମ୍ପାଦକ ମାନସ ରଞ୍ଜନ ଦାସ, ଦୀପକ ପାଣି, ଦିବ୍ୟଲୋଚନ ସ୍ୱାଇଁ, ସଚିତ୍ର ଦାସ, ତାପସ ମିଶ୍ର, ବାମଦେବ ସାହୁ ଆଉ ଏମିତି ବହୁତ ସାରା ଆପଣଙ୍କର ଆଉଟସୋର୍ସିଂ କର୍ମଚାରୀ ଉପସ୍ଥିତ ଅଛନ୍ତି। ଏବେ ବି ଆପଣଙ୍କର ଷ୍ଟ୍ରାଇକ୍ ଜାରି ରହିଛି, ଯାହାକି ଯେପର୍ଯ୍ୟନ୍ତ ସେମାନେ ସକ୍ସେସଫୁଲ୍ ହେଇନାହାନ୍ତି ବା ସେମାନଙ୍କର ଯେଉଁ ତିନି ଦଫା ଦାବି ଅଛି ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ନିହାତି ଭାବରେ ଷ୍ଟ୍ରାଇକ୍ ଆପଣଙ୍କର ଜାରି ରହିବ। ଏତିକି ଥିଲା ଇନଫର୍ମେସନ୍। Thank you.